ମିଠା ଲଡୁ ଖୁଆଇ ଲୁଟିନେଲେ ଲକ୍ଷାଧିକ ଟଙ୍କା ଓ ସୁନା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ସଦର ମହକୁମା ବିବିଗୁଡ଼ା କଲୋନୀ ନିକଟରେ ରହୁଥିବା ସୁନାରୀ ସୁବାସ ପଟେଲଙ୍କ ଘରେ। ମିଠାରେ ନିଶା ମିଶାଇ ଖାଇବାକୁ ଦେବା ପରେ ସୁନାରୀଙ୍କ ଘରୁ ଲୁଟିନେଲେ 23 ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ 2 ଲକ୍ଷ ଟଙ୍କା। ଲୁଟ୍ କରିବା ପାଇଁ 3 ମାସ ଆଗରୁ ହୋଇଥିଲା ପ୍ଲାନ୍। 3 ମାସ ତଳେ ସୁନାରୀଙ୍କ ଘରେ ଭଡ଼ାରେ ରହି ଲୁଟେରା କରୁଥିଲା ପ୍ଲାନ୍। ସୋମବାର ରାତିରେ ନିଜର ଗୋଟିଏ ଖୁସି ଖବର କହି ସୁନାରୀଙ୍କ ପରିବାରକୁ ମିଠା ଦେବା ସହ ନିକଟସ୍ଥ 7ରୁ 8 ପରିବାରକୁ ମିଠା ଖୁଆଇଥିଲା। ମିଠା ଖାଇବାର 2 ଘଣ୍ଟା ପରେ ସମସ୍ତେ ଅଚେତ ହୋଇପଡ଼ିଥିଲେ। ଏହାପରେ ରାତିରେ ଘରେ ରଖିଥିବା ଗ୍ୟାସ୍ କଟର ସାହାଯ୍ୟରେ ଝରକା କାଟିବା ସହ କବାଟ ତାଡ଼ି ଘର ଭିତରେ ପଶି ଲୁଟେରାମାନେ ଅତି ସହଜରେ ଲୁଟି ନେଇଥିଲେ ସୁନା ଗହଣା ଏବଂ ଯିବା ସମୟରେ ବାହାରୁ କବାଟ ବନ୍ଦ କରିଦେଇଥିଲେ ଲୁଟେରା। ସେପଟେ ଲୁଟେରାମାନେ ସିସିଟିଭିକୁ କାଟି ନେଇଯାଇଥିବା ଜଣାପଡ଼ିଛି। ଆଲମିରା ପାଖରେ ଶୋଇଥିଲେ ମଧ୍ୟ ପରିବାର ଲୋକେ କିଛି ଜାଣିପାରିନଥିଲେ। ସକାଳେ ଅନେକ ସମୟ ଧରି ସମସ୍ତେ ନିଶାସକ୍ତ ଅବସ୍ଥାରେ ଶୋଇ ରହିଥିଲେ। ଏହି ଘଟଣା ଜାଣିବା ପରେ ସଦର ମହକୁମାର ଆଦର୍ଶ ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ମାଲକାନଗିରିରୁ ସୀମାଞ୍ଚଳ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।